ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର, ନମସ୍ତେ। ଖୁସି ରୁହନ୍ତୁ ସମସ୍ତେ। ତମ ସାଙ୍ଗ ଭାଇମାନେ, ତ ମୁଁ ଆଶା କରୁଛି ତ ଆପଣ ଭଲରେ ଥିବେ। ତ ବର୍ତ୍ତମାନ ସକାଳୁ ସକାଳୁ ଯାଇଥିଲି ଆମର ବିଲକୁ ସାର ପକାଇବା ପାଇଁ। ତ ସାର ପକାଇକି ଫେରିଲା ପରେ ତ ବୋଉ ବର୍ତ୍ତମାନ ଇଏ ଦେଖୁଛନ୍ତି ତ ସରୁ ଚକୁଳି, ଯେଉଁଟାକି ଆମର ଅରୁଆ ଚାଉଳ କାଲିଠାରୁ ଗ୍ରାଇଣ୍ଡିଙ୍ଗ ହେଇକି ଥିଲା, ଅରୁଆ ଚାଉଳ ବିରି। ତ ବର୍ତ୍ତମାନ ସକାଳୁ ସକାଳୁ ସରୁ ଚକୁଳି ହେଉଛି, ଯେଉଁଟାକି ବର୍ତ୍ତମାନ ସକାଳୁ ଜଳଖିଆ କରାଯିବ। ତାପରେ ଆମର 12ଟା 1 ବେଳକୁ ଆଉ କ'ଣ କେମିତି ରୋଷେଇ ହେଉଛି, କ'ଣ ହେଉଛି, ତ ଦେଖିବା ଆଗକୁ। ବର୍ତ୍ତମାନ ସକାଳୁ ସକାଳୁ ସରୁ ଚକୁଳି ବୋଉ କରିଦେଇଛନ୍ତି, ତ ବର୍ତ୍ତମାନ ଖାଇବା। ତ ଇଏ ବର୍ତ୍ତମାନ ଦୁଇଟା ହେଇଯାଇଛି ଏଠି, ଆଉ ସେଠି ହେଉଛି ପୋଇ କ'ଣ ଭଜା ହେବ ନା ତରକାରୀ?
ରାଇ କରିବା।
ରାଇ ମାନେ?
ଶୁଖିଲା ଶୁଖିଲା ମସଲା ଦିଆ ହେଇକି।
କ'ଣ କ'ଣ ପଡ଼ିକି ହେବ?
ପୋଇ, ଆଳୁ, ପତା ପକେଇକି।
ସେତିକି ହେଇଯିବ? ହେଇଯିବନି କି ସେତିକି? ହଁ, ସେତିକି ହେଇଯିବ।
ଆଉ ଖଣ୍ଡେ ନବ।
ତ ଏଠି ବର୍ତ୍ତମାନ ଆମର ପୋଇ ପତ୍ର ସବୁ ଛିଣ୍ଡା ହେଉଛି, ଯେଉଁଟାକି ଆମର କ'ଣ ରାଇ ତିଆରି ହେବ। ତ କେମିତି କ'ଣ ହେବ ତ ଦେଖିବା। ତ ଇଏ ଗଛ ବି ମଧ୍ୟ ଲଗା ହେଇନଥିଲା। ତ ଏଇ ଯେଉଁ କଖାରୁ ଗଛ, ଏଇ ଯେଉଁ ପୋଇ ଗଛ, ତ ଇଏ ତା'ର ଅଟୋମେଟିକ୍ ଛାଁକୁ ଉଠିଥିଲା। ତ ଉଠିକି ଆମ ଏ ଯେଉଁ ଗୁହାଳ ପାଖରେ ସବୁ ସେମିତି ସବୁ ମାଡ଼ିଛି। ତ ସେଥିରୁ କିଛି ପୋଇ ଆସୁଛି, ତ ଯେଉଁ ରାଇ କରିବା ପାଇଁ। ହେଇଯିବନି କି ସେତିକି? ହଁ, ସେତିକି ହେଇଯିବ।
ଆଉ ଖଣ୍ଡେ ନବ।
ଆମର ପ୍ରଥମ ଚୁଲି ଲାଗିଲାଣି, ତ ସେଠି ଆମର ଯେଉଁ ପୋଇ ସବୁ ରଖାହେଇଛି, ତ ଚୁଲି ଲାଗିଲାଣି। ତ ଏପଟେ ଆମର ବର୍ଷା ବି ମଧ୍ୟ ସବୁ ଆରମ୍ଭ ହେଇଯାଇଛି ଜୋରରେ, ଦେଖୁଛନ୍ତି। ତ ବର୍ଷା ବର୍ତ୍ତମାନ ପକଉଛି ମଧ୍ୟ, ଘୋଟିଛି ଜୋରରେ ପୁରା। ତ ଏଠି ମଧ୍ୟ ବର୍ଷା ପଡ଼ିପାରେ। ଇଏ ଦେଖନ୍ତୁ ଫାଙ୍କା, ଯଦି ଜୋରରେ ବର୍ଷା ହେବ, ଏ କନ୍ଦି ବାଟେ ସବୁ ପଡ଼ିବ ଏଠି।
ଭାଜି ଦେଇକି ତାକୁ ପିଆଜ ପକେଇକିରି।
ତ ଇଏ ଦେଖୁଛନ୍ତି ବର୍ଷା, ତ ଏପଟେ ଏଠି ମଧ୍ୟ ବର୍ଷା ହେବ। ତ ବର୍ଷା ଭିଜା ପୋଇରାଇ ହେବ ଆଜି। ଯଦି ବର୍ଷା ପାଣି ପଶିଯିବ ତା ଭିତରେ, ତ ଏଇ ଫାଙ୍କ ବାଟେ ଅଳ୍ପ ଅଳ୍ପ କିଛି କିଛି ବର୍ଷା ହୁଏ। ଏଇ ସବୁ ଖସା ଆମର ଯେଉଁ ଜଳା ହେଇକି ରୋଷେଇ ହେଉଛି, ଆମର ତ ଖସା ବିଲରେ ହେଇଥିଲା, ଆମର ହେଇଥିଲା, ତ ସେ ସବୁ ଜଳା ହେଇକି ରୋଷେଇ ହେଉଛି। ପୁରା ଭୟଙ୍କର ବର୍ଷା। ଆଉ ଏ ଦେଖନ୍ତୁ କେମିତି ବର୍ଷା ହେଇଛି। ତ ଏଠି ଆମର ବର୍ଷା ଚାଲିଛି, ଏଠି ରୋଷେଇ ଚାଲିଛି। ତ ଆମର ଯେଉଁ ପୋଇ ରାଇ ହେବ, ତ ଏଠି ଦେଖନ୍ତୁ, ତ ଇଏ ସବୁ ପୋଇ ଡଙ୍କ ସବୁ ଛୋଟ ଛୋଟ ପିସ୍ କରାହେଇଛି। ତ ଇଏ ସବୁ ପତ୍ର ସବୁ ଅଲଗା କରାହେଇଯାଇଛି, ପତ୍ର କଟା ହେଇଛି। ତ ଆଉ ମଧ୍ୟ ଏତିକ ଅଛି ପୋଇ, ତ ସେ ସବୁ କଟା ହେଇଛି। ପତ୍ର ପ୍ରଥମେ ସବୁ ଅଲଗା କରାହେଇଯାଉଛି। ଇଏ ପତ୍ର, ତାପରେ ତାର ଡଙ୍କକୁ ସବୁ ଛୋଟ ଛୋଟ ପିସ୍ କରାହେଉଛି। ସବୁ ଡଙ୍କ। ଏବେ ଆମର ଆଳୁ କଟା ହେଇଗଲା। ଆମର ବର୍ତ୍ତମାନ ମସଲା ବଟା ଯିବ। ପିଆଜ, ରସୁଣ, ଇଏ କ'ଣ ବଟା ହେଉଛି?
ସୋରିଷ, ଜିରା, ଲଙ୍କା।
ସୋରିଷ, ଜିରା, ଲଙ୍କା। ବର୍ତ୍ତମାନ ଇଏ ଦେଖୁଛନ୍ତି ସବୁ ବର୍ଷା ହେଉଛି, ତ ବଟା ହେଉଛି। ଏଠି ତ ଲାଇନ୍ ନାହିଁ, ନହେଲେ ଗ୍ରାଇଣ୍ଡିଙ୍ଗ ହେଇଯାଇଥାନ୍ତା। ତ ଏଠି ବର୍ତ୍ତମାନ ବଟା ହେଉଛି।
ତ ଭାତ ହେଇସାରିଲାଣି। ତ ବର୍ଷା ସେମିତି ଲାଗି ରହିଛି। ତ ଏପଟେ ଅଧିକା ବର୍ଷା ହେଲେ ଏପଟେ ବର୍ଷା ବି ମଧ୍ୟ ହେଇଯାଏ। ତ ଇଏ ବଟା ହେଲେ ତାପରେ ଆମର ପିଆଜ ରସୁଣ ମଧ୍ୟ ତାପରେ ପଡ଼ିକି ବଟାଯିବ। ତ ଆଳୁ ଟିକେ ଆମର ଭଲ ଭାବରେ ବର୍ତ୍ତମାନ ଧୁଆ ହେଇଗଲା। ତାପରେ ଆମର ପୋଇ ଡଙ୍କ ଧୁଆ ହେଇଗଲା। ବର୍ତ୍ତମାନ ଭଲ ଧୁଆ ହେଇଗଲା। ତ ଆଳୁ ଆଉ ଆମର ପୋଇ ଡଙ୍କ କଡ଼ା ହେଇଗଲା ଧୁଆ ହେଇକି। ତ ପୋଇ ପତ୍ର ବର୍ତ୍ତମାନ ଭଲ ଭାବରେ ଧୁଆଯିବ। ତ ଆମର ଯେଉଁ ରାଇ ହେବ, ତ ସେଥିପାଇଁ ଆମର ସର୍ବପ୍ରଥମେ ଆମର ସୋରିଷ ତେଲ ପକାଇଦେବା। ତାପରେ ଆମର ଫୁଟଣ ପଡ଼ିଗଲା। ତାପରେ ଆମର ଆଳୁ ପୋଇ ଡଙ୍କ କଟା ହେଇଥିବା ପକାଇଦେବା। ତ ଆମର ଯେଉଁ ଶିଳରେ ବଟା ହେଇଥିଲା ଅଦା, ପିଆଜ, ରସୁଣ, ଆମର ସୋରିଷ, ଜିରା, ଶୁଖିଲା ଲଙ୍କା, ତ ବର୍ତ୍ତମାନ ସେ ସବୁ ପଡ଼ିଗଲା। ତାପରେ ଆମର ହଳଦୀ ଗୁଣ୍ଡ ପଡ଼ିଗଲା। ଏବେ ଆମର ଲୁଣ ପକାଇଦେବା। ତ ଲୁଣ ପଡ଼ିଯାଇଛି, ତ ଏବେ ଭଲ ଭାବରେ ଗୋଳେଇଦେବା। ପାଣି ଆମର ଅଳ୍ପ କିଛି ଦିଆହେଇଗଲା। କିଛି ସମୟ ସିଝିବ, ତାପରେ ଆମର ପୋଇପତ୍ର ପଡ଼ିବ। ଏଇ ବର୍ତ୍ତମାନ ଆମର ପୋଇପତ୍ର ସବୁ ଚୁନା ଚୁନା ହେଇକି କଟା ହେଇଯିବ, ଛୋଟ ଛୋଟ ହେଇକି। ତ ବର୍ତ୍ତମାନ ଆମର ଚୁନା ଚୁନା କଟା ହେଇଥିବା ପୋଇପତ୍ର ବି ମଧ୍ୟ ପଡ଼ିଗଲା। ତ ପୋଇପତ୍ର ମଧ୍ୟ ପଡ଼ିଗଲା। ତ ଆଉ 5 ମିନିଟ୍ ପରେ, ତ କାରଣ ଆଳୁ ଆମର ଯେଉଁ ପୋଇ ଡଙ୍କ ସିଝି ଯାଇଥିବ, ତ ପତ୍ର ମାତ୍ର 5 ମିନିଟ୍ ଭଳି ସମୟ ଲାଗିବ, ତାପରେ କଢ଼ା ହେଇଯିବ। ଇଏ ବର୍ତ୍ତମାନ ଆପଣ ଖାଉଛନ୍ତି ଆମର ଯେଉଁ ପୋଇ ରାଇ ତରକାରୀ, ଭଲ ଲାଗୁଛି ବାବା? ତ ବର୍ତ୍ତମାନ ତ ବର୍ଷା ପବନରେ ସେମିତି ହେଉଥିଲା, ରୋଷେଇ ହେଲା ଆମର ଯେଉଁ ହେଉଥିଲା ପୋଇ ରାଇ, ଆଳୁ ପଡ଼ିକି ପୋଇ ଡଙ୍କ ହେରିକା, ଆଉ ତା ସାଙ୍ଗରେ ପଖାଳ। କାରଣ ସକାଳ ପଖାଳ ଖିଆ ହେଇନଥିଲା।